ବାରଙ୍ଗ ବ୍ଲକ ଅନ୍ତର୍ଗତ ବେଲଗଛିଆ ପଞ୍ଚାୟତର ଶାନ୍ତି ଭବନର 203 ନମ୍ବର ରୁମ୍ରୁ ରେଡ୍ କରିଛି ଭିଜଲାନ୍ସ। ଭିଜଲାନ୍ସର 8 ଜଣିଆ ଟିମ୍ ଅତର୍କିତ ଚଢ଼ାଉ ବେଳେ ନଗଦ 1 କୋଟି 15 ଲକ୍ଷ ଟଙ୍କା ସହ 632 ଗ୍ରାମର ସୁନା ବିସ୍କୁଟ, ସୁନା କଏନ୍ ଓ ଏକ ଲକର ଜବତ କରାଯାଇଛି। ଏତେ ଟଙ୍କା କିପରି ଗଚ୍ଛିତ କଲେ? ମାଲକାନଗିରିରୁ ଭିଜଲାନ୍ସ ରେଡ୍ କରି ସାରିଥିବା ପରେ ଆଜି ବାରଙ୍ଗ ଅଞ୍ଚଳରୁ ରେଡ୍ କରିଛି ଭିଜଲାନ୍ସ। ମାଲକାନଗିରିର ରୁରାଲ ୱାର୍କସର ଯନ୍ତ୍ରୀ ଆଶିଷ କୁମାର ଦାସଙ୍କର ଆୟ ବହିର୍ଭୂତ ଠୁଳ କରିଥିବା ସମ୍ପତ୍ତିର ବିଭିନ୍ନ ସ୍ଥାନରେ ଭିଜଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ବିପୁଳ ପରିମାଣରେ ଟଙ୍କା, ସୁନା, ବ୍ୟାଙ୍କ ପାସବୁକ୍ ଜବତ କରିଛି ଓଡ଼ିଶା ଭିଜଲାନ୍ସ ଟିମ୍। ଏତେ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିବା ଓଡ଼ିଶା ଭିଜଲାନ୍ସ ଇତିହାସରେ ଏହା ପ୍ରଥମ ଘଟଣା। ଏବେ ସୁଦ୍ଧା ବିଭିନ୍ନ ସ୍ଥାନରେ ଚଢ଼ାଉ କରି 1 କୋଟି 36 ଲକ୍ଷ ଟଙ୍କା, 1 କୋଟି 20 ଲକ୍ଷର ସୁନା ଗହଣା, ବ୍ୟାଙ୍କରେ 4 କୋଟି ଟଙ୍କା ଡିପୋଜିଟ୍ ଥିବା ଭିଜଲାନ୍ସ ଜାଣିବାକୁ ପାଇଛି। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।